ସେଟା ସାଙ୍ଗେ ସାଙ୍ଗ ହୁକୁମ କଲି ମୋର ସେନାପତି ମାନଙ୍କୁ, ଦେବକୀ କେ ବସୁଦେବ କେ ରଖିଛେ ଅନ୍ଧାର ଜେଲଖାନା ଥି। ତାରପରେ ସେମାନଙ୍କର ଯେତେବେଳେ ଗୁଟେ ଗୁଟେ ଛୁଆ ଜନ୍ମ ହେବେ, ତାକୁ କ୍ରିୟା କରି ବୋଲଛେ, ଯା ଛୁଆ ଜନ୍ମ ହେବେ ସବୁକେ ମୋର ହାତେ ଧରେଇ ଦେବ, ଗୁଟ ଗୁଟ କରି କଚରେଇ କଚରେଇ ମାରବି।
ଗଲା କାଲିନୁ ଆରମ୍ଭ ହେଇଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ରେ କମ୍ପୁଛେ ମହାରାଜଙ୍କର ଦରବାର। ହେଲେ ଆମର ସାଙ୍ଗେ ମହାରାଜ ଅଛନ୍, ମହାମନ୍ତ୍ରୀ ଅଛନ୍। ଆଲୋଚନା କର୍ମା ମଥୁରା ନଗରୀର ସ୍ଥିତି, ପରିସ୍ଥିତି, ସମସ୍ୟା ଆର୍ ତାର ସମାଧାନ କେ ନେଇକରି। ମହାରାଜ, ଓଟିଭି କେ ସ୍ୱାଗତ।
ଓଟିଭି କେ ମୋର ସ୍ୱାଗତ ଅଛେ। ଫି ଦିନ ପ୍ରୋଗ୍ରାମ କାର୍ଯ୍ୟକ୍ରମ କେ ବି ମୋର ପୂର୍ଣ୍ଣ ଭାବେ ସ୍ୱାଗତ।
ମହାରାଜ, ମଥୁରା ନଗରୀରେ ଏବେ ଆପଣଙ୍କର ରାଜ କେନ୍ତା ଚାଲିଛେ ରାଜୁତି?
ବହୁତ ସୁନ୍ଦର ଚାଲିଛେ। ମଥୁରା ନଗରୀ ମଥୁରା ନଗରୀ ଭଳିଆ ଲାଗୁଛେ। ଇଆଡ଼େ ହାତୀ, ଘୋଡ଼ା, ଓଟ, ପ୍ରଜାମାନେ ବି ବହୁତ ସୁନ୍ଦର ଭାବରେ ସବେ ଧନୁଯାତ୍ରାକେ ଉପଭୋଗ କରୁଛନ୍। ଆଉ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ଘିନା ବିକା ବି କରୁଛନ୍। କେତନି କେତି ବାସନ କୁସନ ଘିନୁଛନ୍ ସବୁ।
ମହାରାଜ, କାଲି ଆପଣ ଯୁବରାଜ ଥିଲେ, ଆଜି ରାଜା ହେଇଯାଇଛନ୍। ଗୁରୁଦୁଟେ ଅଭିନନ୍ଦନ ଆପଣଙ୍କୁ।
ସେଟା ପ୍ରଜା ନିରଞ୍ଜନ ହେ ମହାରାଜ କଂସ। ପ୍ରଜାମାନଙ୍କର ସାଙ୍ଗେ ସବୁବେଳେ ତାର ଭେଟ ଘାଟ।
ହେଲେ ଦର୍ଶକ ମାନଙ୍କର ଲାଗି ଦମଦାର ଗୋଟେ ଡାଇଲଗ।
ସ୍ୱୟଂ ମହାକାଶେ ଶୁଭଲା ଘର ଘଡ଼ି ହିସାବେ ରେ କଂସ, ତୁଇ ଯାକେ ବସେଇ କରି ନଉଛୁ ସେଇ ପାଲିଙ୍କି ଥି ତାର ଆଠମ ସନ୍ତାନଟା ତୋର ମୃତ୍ୟୁର ହିଁ ବେଲା ହେବା ଆଉ ସେ ହିଁ ତାକେ ତୋତେ ମାରବା। ସେ କଥାକେ ଶୁଣିକରି ଝନଝନେଇ ଗଲା ମୋର କାନପଟି, ଚକା ବାଗି ବୁଲିଗଲା ମୋର ମୁଡଟା, ମୋର ଦିହିଟା ବରଫ ଥି ଯେନ୍ତା ରହେସି ହେନ୍ତା ବୁତରି ଗଲା। ତାରପରେ ବିଚାର କଲି, ଠିକ ଅଛେ, ମୁଇଁ ବି ତ ବୁଦ୍ଧିମାନ ହେ। ସେନ ଟିକେ ବୁଦ୍ଧି ଟିକେ ଲଗାଲି। ଦେବକୀ ଓ ବସୁଦେବର ଚତୁର୍ଥୀଟା ହେବା ଜେଲ ଭିତରେ। ସେଟା ସାଙ୍ଗେ ସାଙ୍ଗ ହୁକୁମ କଲି ମୋର ସେନାପତି ମାନଙ୍କୁ, ଦେବକୀ କେ ବସୁଦେବ କେ ରଖିଛେ ଅନ୍ଧାର ଜେଲଖାନା ଥି। ତାରପରେ ସେମାନଙ୍କର ଯେତେବେଳେ ଗୁଟେ ଗୁଟେ ଛୁଆ ଜନ୍ମ ହେବେ, ତାକୁ କ୍ରିୟା କରି ବୋଲଛେ, ଯା ଛୁଆ ଜନ୍ମ ହେବେ ସବୁକେ ମୋର ହାତେ ଧରେଇ ଦେବ, ଗୁଟ ଗୁଟ କରି କଚରେଇ କଚରେଇ ମାରବି। ଦର୍ପଣ ଶିଲା ଯେନ୍ଟା କହୁଛୁ, ଇ ଗୋଲା ରକତ ଖାଇ ପଥରେ। ତାରପରେ ଶାନ୍ତି ହେବା ମୋର ମନ।
ଇ ପୁରା ପ୍ରକ୍ରିୟା ହଉଛେ ଧନୁଯାତ୍ରା।
ଏଇଟା ହଉଛେ ଧନୁଯାତ୍ରା।
ହେଲେ ଧନୁଯାତ୍ରାରେ ମହାରାଜ ସାଙ୍ଗେ ମହାମନ୍ତ୍ରୀଙ୍କର ଭୂମିକା ବି ଖୁବଟେ ଗୁରୁତ୍ୱପୂର୍ଣ୍ଣ ଏ। ମହାରାଜ ସାଙ୍ଗେ ବୁଲୁଥିଲେ ଛାତି କେନ୍ତା ଫୁଲୁଥିସି?
ଯେତେବେଲେ ଆମେ ମହାରାଜ ସାଙ୍ଗେ ବୁଲୁଛୁଁ, ପାତ୍ର ମନ୍ତ୍ରୀ ସମସ୍ତେ ଆମକୁ ସଥେ ଯେନ୍ତା ଲାଗ୍ସି, ଆମେ ସେ ଦ୍ୱାପର ଯୁଗର ମହାରାଜ କଂସଙ୍କର ମହାମନ୍ତ୍ରୀ ଭଳିଆ ମତେ ଲାଗ୍ସି। ଆର୍ ନିଶ୍ଚିତ ଭାବେ ମହାରାଜ ଯେନ୍ ଦୈବବାଣୀକେ ଶୁନିଛନ୍, ସେ ଦୈବବାଣୀର କିଛି ସତ୍ ନାଇନ ମହାରାଜ, ସେଟା ଗୋଟେ ସାମାନ୍ୟ ଦୁଃସ୍ୱପ୍ନ ଭଳିଆଟେ। ସେଥିର୍ଲାଗି ମହାରାଜକେ ସବୁବେଳେ ଷଡ଼ଯନ୍ତ୍ର, କୁଟିଳ ଷଡ଼ଯନ୍ତ୍ର କରି କରି ମହାରାଜକେ ଆଗକେ ବଢ଼େଇଛେ। ଆର୍ ମହାରାଜ ଗୁଟେ ଗୁଟେ କରି ଛଅଟା ଛୁଆକେ ମାରି ସାରିଲେନ। ଆର୍ ସେ 7 ନମ୍ବର ଛୁଆଟା ହେ ଛଅଟା ଛୁଆର ଗୁଲଗୁଲା ହେଇକରି କାନ୍ଦି ଦେଖିକରି ଶୂନ୍ୟ ମାର୍ଗରେ ଉଭେଇଗଲା।
ହେଲେ ମହାରାଜକେ ସବୁବେଳେ କୁଟିଳ ବୁଦ୍ଧି ଆପଣ ଦଉଥିସନ୍।
ହଁ।
ସେ ଭିତରେ ମହାରାଜକେ ଏନ୍ତା କେନ୍ ଡାୟଲଗ କହିଛନ୍ ଯେନ୍ତା ମହାରାଜକେ ଭେଦିଛି?
ମହାରାଜ, ଆପଣ ହେଉଛନ୍ତି ତ୍ରିପୁର ବିଜୟୀ। ଆପଣଙ୍କର ସମକକ୍ଷ ଯୋଦ୍ଧା ନାହିଁ ଏ ମହିମଣ୍ଡଳରେ। ବୃଥା କିମ୍ପା କରୁଛ ଭାଲେଣୀ ତ୍ରିପୁର ବିଜୟୀ ମହାରାଜା କଂସ ଅଛି ତବ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୁହିଁ। ମନ୍ତ୍ରୟତେ ଇତି ମନ୍ତ୍ରୀ ଶକ୍ର ଜୟତେ ଇତି ଶକ୍ରାଜିତ। ବୃଥା କିମ୍ବା କରୁଛ ଭାଲେଣୀ ମହାରାଜ? ଅଗ୍ରସର ହୁଅନ୍ତୁ, ନିଜର ଶତସିଂହ ଦର୍ପେ ଘଟି ଆସୁଥିବା ମହାବିପଦର ମୁକାବିଲା କରନ୍ତୁ ମହାରାଜ, ମହାପ୍ରଳୟର ମହାଝଡ଼ ସମ।
ପୁରାପୁରି ଭାବେ ଆଲୋଚନା କରୁଥିଲୁ ମହାରାଜ କଂସ ଆଉ ମହାମନ୍ତ୍ରୀ ଶୁକ୍ରାଜିତଙ୍କର ସାଙ୍ଗେ। ବରଗଡ଼ ଧନୁଯାତ୍ରା ମୂଲ ହେଇଯାଇଛି। ଆଜି 2 ନମ୍ବର ଦିନ ମହାରାଜ ଯୁବରାଜରୁ ମହାରାଜ ହେଇସାରିଛନ୍। ଧନୁଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଇ ଅଞ୍ଚଳରେ ଥିବାର ସମସ୍ୟା, ତାର ସମାଧାନର ବି ଆଲୋଚନା କରାଯାଏସି। ଧନୁଯାତ୍ରା କାହିଁ 76 ବର୍ଷ ଆଗରୁ ହେଇଥିଲା ଇ ଅଞ୍ଚଳର ଗୋଟେ ସାଂସ୍କୃତିକ ଉଲଗୁଲାନ ଭାବେ, ହେଲେ ଇହାଦେ ଇ ଅଞ୍ଚଳର ଗୋଟେ ସାଂସ୍କୃତିକ ଆନ୍ଦୋଳନ ହେଇଯାଇଛେ, ବିଶ୍ୱର ସର୍ବବୃହତ ଖୋଲା ମଞ୍ଚ ହେଇଯାଇଛେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଆର୍ କ୍ୟାମେରା ପର୍ସନ ରଞ୍ଜନ ସିଂହ ସାଙ୍ଗେ ମନୋରଞ୍ଜନ, ଓଟିଭି।